ତ ଭାଇମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ସବୁ ଅଛନ୍ତି? ଆଇପିଏଲ୍ ମାନେ ସମସ୍ତ ମନରେ ଗୋଟିଏ ଧାରଣା ଆସେ, high scoring match, thriller match, ଛକା ଚାରି, ଏମିତି କିଛି। ବେସିକାଲି ଆମେମାନେ ଇଣ୍ଡିଆରେ ବ୍ୟାଟିଂ ଦେଖିବାକୁ ବେଶୀ ପସନ୍ଦ କରନ୍ତି। ତା ବୋଲି ମୋତେ କମେଣ୍ଟରେ ଜଜ୍ କରିବନି ଯେ ଏ ବୋଲରକୁ ସପୋର୍ଟ କରୁନି, ସେମିତି କିଛି ନାହିଁ। ୟୁଜୁଆଲି ଆପଣ ଜାଣିଥିବେ, ପ୍ରାୟ ସମସ୍ତେ ବ୍ୟାଟିଂ ଦେଖିବାକୁ ବେଶୀ ପସନ୍ଦ କରନ୍ତି। ଆମେ ଆଜି ସେ ବ୍ୟାଟିଂ ବିଷୟରେ କଥା ହେବା। ଆମେ ଆଜି ପ୍ରେଡିକ୍ସନ୍ କରିବା 10ଟି ପ୍ଲେୟାର, ପାଞ୍ଚଟି ଭାରତୀୟ ଏବଂ ପାଞ୍ଚଟି ବିଦେଶୀ ପ୍ଲେୟାର, ଯିଏକି ଏହି ଆଇପିଏଲ୍ରେ ଭାଇ ରନ୍ର ବର୍ଷା କରିପାରନ୍ତି। ଟୋଟାଲ 10ଟି ପ୍ଲେୟାରର ନାଁ କହିବି। ପ୍ରଥମେ ପାଞ୍ଚଟି ଭାରତୀୟର ନାଁ କହିବି, ତାପରେ ପାଞ୍ଚଟି ବିଦେଶୀ ଖେଳାଳିଙ୍କ ନାଁ କହିବି। ଆଉ ଆପଣ ବିଶ୍ୱାସ କରିବେନି, ସେ 10ଟା ପ୍ଲେୟାର ମଧ୍ୟରୁ ତିନିଟା ପ୍ଲେୟାର ପ୍ରଥମ ମ୍ୟାଚ୍ ଖେଳିବେ। ମାନେ ଯେଉଁ ପ୍ରଥମ ମ୍ୟାଚ୍ଟି ହେବ ମାର୍ଚ୍ଚ 22ରେ ଚେନ୍ନାଇ ଭର୍ସେସ୍ ଆରସିବି, ସେଇ ମ୍ୟାଚ୍ରେ ତିନୋଟି ପ୍ଲେୟାର ଖେଳିବେ। ତ ଗେସ୍ କରନ୍ତୁ ଏବେଠୁ କେଉଁମାନେ ହେଇପାରନ୍ତି। ତ ଚାଲନ୍ତୁ ଦେଖିବା କେଉଁ 10ଟି ପ୍ଲେୟାର ଏହି ଆଇପିଏଲ୍ରେ ରନ୍ର ବର୍ଷା କରିପାରନ୍ତି। ତା ପୂର୍ବରୁ ଆଜ୍ଞା ଟିକେ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କର ମନପସନ୍ଦ କ୍ରିକେଟର କଣ୍ଟେଣ୍ଟ ଏହି ଚ୍ୟାନେଲରେ ଆପଣ ସବୁଦିନ ପାଇବେ। ଆଉ ଯେଉଁ ଭାଇମାନେ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ଭାଇ, thank you for your support. ଟିକେ ଲାଇକ୍ ବ୍ୟବସ୍ଥା ଟିକେ ହଉ। ଓକେ, ଷ୍ଟାର୍ଟ କରିବା। ଭାଇ ଦେଖନ୍ତୁ, ଯେଉଁଠି ବ୍ୟାଟିଂର କଥା ଉଠିବ, ସେଇଠି ଆମେ କିଙ୍ଗ କୋହଲିକୁ କେମିତି ଭୁଲିଯିବା? ତେଣୁ ନମ୍ବର 1ରେ ମୁଁ ରଖିଛି ବିରାଟ କୋହଲିଙ୍କୁ। ବିରାଟ କୋହଲି ଯିଏକି ଲାଷ୍ଟ ଇୟରରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଖିଥିଲେ। ହଁ, ବିରାଟ କୋହଲିଙ୍କ 2 ବର୍ଷ ଖରାପ ଥିଲା, 2021, 2022, ଏହି 2 ବର୍ଷରେ ବିରାଟ କୋହଲିଙ୍କ ପରଫର୍ମାନ୍ସ ଟିକେ ଡାଉନ୍ ଥିଲା। କିନ୍ତୁ 2023ରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ। 2023ରେ କୋହଲି 14ଟା ମ୍ୟାଚ୍ ଖେଳିକି ରନ୍ କରିଥିଲେ 639, at an average 53.25। ହଁ, ମାନୁଛି ବର୍ତ୍ତମାନ ବିରାଟ କୋହଲି କ୍ରିକେଟରୁ ଦୂରରେ ଅଛନ୍ତି, କିନ୍ତୁ ଯେବେ ସେ ପଡ଼ିଆକୁ ଫେରିବେ, ଭାଇ, ବିରାଟ କୋହଲିଙ୍କୁ ବ୍ୟାଟିଂ ଲିଷ୍ଟରୁ ଆପଣ କେବେ ଦୂରେଇ ପାରିବେନି। ତେଣୁ I am sure ଏଇ ବର୍ଷ ଟପ୍ 5 ବ୍ୟାଟିଂ ଲିଷ୍ଟରେ ବିରାଟ କୋହଲି ନିଶ୍ଚୟ ରହିବେ। ଲିଷ୍ଟରେ ନମ୍ବର 2ରେ ଯେଉଁ ଭାରତୀୟ ଖେଳାଳିଙ୍କୁ ମୁଁ ରଖିଛି, ଭାଇ, ଏହି ପିଲା ଲାଷ୍ଟ ଇୟର ବୋଲରଙ୍କୁ ମାରି ମାରି ଲାଲ କରିଦେଇଥିଲା। ଆପଣ ବୁଝିପାରିଥିବେ, ଜିଟିର ନ୍ୟୁ କ୍ୟାପ୍ଟେନ୍ ଶୁଭମନ ଗିଲ୍। ବର୍ତ୍ତମାନ ଶୁଭମନ ଗିଲ୍ ବଢ଼ିଆ ଫର୍ମରେ ଅଛନ୍ତି। ଆଉ ଲାଷ୍ଟ ଇୟର ଶୁଭମନ ଗିଲ୍ 60ର ଆଭରେଜ ରନ୍ କରିଥିଲେ। ଆଉ ଏବେ ଶୁଭମନ ଗିଲ୍ ଯେଉଁଭଳି ଟଚ୍ରେ ଅଛନ୍ତି, ଭାଇ, ଏଇ ବର୍ଷ ମଧ୍ୟ ଶୁଭମନ ଗିଲ୍ଙ୍କ ରାଜ ଚାଲିବ। ନମ୍ବର 3ରେ ଯେଉଁ ଇଣ୍ଡିଆନକୁ ମୁଁ ରଖିଛି, ସେ ହେଉଛନ୍ତି ଚେନ୍ନାଇର ଓପନର ଋତୁରାଜ ଗାଇକୱାଡ। ଋତୁରାଜ ଯିଏକି ସମସ୍ତ ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦିଅନ୍ତି। 2023 ଦେଖନ୍ତୁ, 2022 ଦେଖନ୍ତୁ, 2021 ଦେଖନ୍ତୁ, 2020 ଦେଖନ୍ତୁ, ଯେକୌଣସି ସିଜନ୍ ଦେଖନ୍ତୁ, ଋତୁରାଜଙ୍କ ପରଫର୍ମାନ୍ସ ବହୁତ ଭଲ ହିଁ ଥିବ। ହଁ, ମାନୁଛି 2022ରେ ଋତୁରାଜଙ୍କ ପରଫର୍ମାନ୍ସ ଟିକେ ଲୋ ଥିଲା, ନହେଲେ ଦେଖିବେ ଯଦି ଋତୁରାଜ ଚେନ୍ନାଇ ପାଇଁ ଲଗାତାର ଭଲ ପରଫର୍ମାନ୍ସ ଦେଇ ଆସୁଛନ୍ତି ଏବଂ ଏଇ ବର୍ଷ ମଧ୍ୟ ଋତୁରାଜଙ୍କଠୁ ବହୁତ ଆଶା ରହିବ କି ସେମ୍ ପରଫର୍ମାନ୍ସ ସେ ଦେଖେଇବେ। ତେଣୁ ଟପ୍ 5 ଲିଷ୍ଟରେ ମୁଁ ଋତୁରାଜକୁ ନିଶ୍ଚୟ ରଖିବି। ନମ୍ବର 4ରେ ଯେଉଁ ଭାରତୀୟଙ୍କୁ ରଖିଛି, ଭାଇ, ବର୍ତ୍ତମାନ ଟାଇମ୍ରେ ସେ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍, ବୁଝିସାରିଥିବେ, ତାଙ୍କ ନାଁ ହେଉଛି ସୂର୍ଯ୍ୟ କୁମାର ଯାଦବ। ଟି20ର ବ୍ୟାଟିଂ ବିଷୟରେ କଥା ଚାଲିଛି, ଆଉ ଯଦି ଆମେ ସୂର୍ଯ୍ୟ ଭାଇଙ୍କ ନାଁ ଭୁଲିଯିବା, ଭାଇ, ଆମକୁ ପାପ ଲାଗିବ। ତେଣୁ ଏଇ ଲିଷ୍ଟରେ ମୁଁ ରଖିଛି ସୂର୍ଯ୍ୟ ଭାଇକୁ ନମ୍ବର 4ରେ। ଆଉ ସୂର୍ଯ୍ୟ ଭାଇ जब चलते हैं ना, सब ଗତ ବର୍ଷ ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟ୍ରାଇକ୍ ରେଟ୍ ନଜର ପକାନ୍ତୁ, ଭାଇ, 181 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଥିଲେ।
खत्म, बाय बाय।
ତ ଜାଣିପାରୁଥିବେ କୋଉଭଳି ସେ ବ୍ୟାଟ୍ସମ୍ୟାନ୍ ଆଉ ବୋଲରଙ୍କ କ'ଣ ଅବସ୍ଥା କରନ୍ତି। ବର୍ତ୍ତମାନ ସୂର୍ଯ୍ୟ ଭାଇ ଇଞ୍ଜରିରୁ ରିକଭର କରୁଛନ୍ତି ଆଣ୍ଡ I am sure IPL ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହେଇଯିବେ। ଆଉ ତାପରେ କିଏ ଇଞ୍ଜର୍ଡ ହେବ, ଆପଣ ଭଲ ଭାବରେ ଜାଣିଛନ୍ତି। ଟପ୍ 5 ଭାରତୀୟ ଲିଷ୍ଟରେ ନମ୍ବର 5ରେ ଯେଉଁ ଖେଳାଳିକୁ ରଖିଛି, ବର୍ତ୍ତମାନ ସେଇ ଖେଳାଳି ଇଂଲଣ୍ଡକୁ ବୁଝିସାରିଥିବେ, ତାଙ୍କ ନାଁ ହେଉଛି ଯଶସ୍ୱୀ ଜୟସ୍ୱାଲ। ବର୍ତ୍ତମାନ ଟାଇମ୍ରେ ଜୟସ୍ୱାଲ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଭାଇ, ଏଇ ଆଇପିଏଲ୍ ସିଜନରେ ଦୁଇ ତିନିଟା ସହିତ ଥୁଆ। ବର୍ତ୍ତମାନ ସେ ଟେଷ୍ଟକୁ ଟି20 ଭଳି ଖେଳୁଛନ୍ତି। ଆଉ ଯେତେବେଳେ ଟି20 ସେ ଖେଳିବେ, ଭାଇ, କୋଉଭଳି ଖେଳିବେ ତାଙ୍କୁ ହିଁ ଜଣା। ତେଣୁ ଏଇ ଲିଷ୍ଟରେ ମୁଁ ରଖିଛି ନମ୍ବର 5ରେ ଯଶସ୍ୱୀ ଜୟସ୍ୱାଲଙ୍କୁ। ଏଇଭଳି କିଛି ମୋର ଟପ୍ 5, ପାଞ୍ଚଟି ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏକି ଏହି ଆଇପିଏଲ୍ରେ ଭାଇ ଦଙ୍ଗା ମଚେଇବେ, ରନ୍ ମାରି ମାରି ବୋଲରଙ୍କୁ ଫଟେଇ ଦେବେ। ଏଇ ପାଞ୍ଚକୁ ଛାଡ଼ିଦେଲେ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ଜଣାଇବେ। ଆଉ କେଉଁ ବ୍ୟାଟ୍ସମ୍ୟାନ୍ ଭାଇ ଆଙ୍କ ଭଳି ଏହି ଆଇପିଏଲ୍ରେ ପରଫର୍ମ କରିପାରନ୍ତି? ଭାଇ, ପରଫର୍ମ ତ କଲା ପରେ ଜଣାପଡ଼ିବ କ'ଣ କରୁଛନ୍ତି କ'ଣ ନାହିଁ, କହିହେବନି, ବଟ୍ ଏହି ପାଞ୍ଚଟା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ତ ଏବେ ଯିବା ଟପ୍ 5 ବିଦେଶୀ ବ୍ୟାଟ୍ସମ୍ୟାନ୍ ଯିଏକି ଏହି ଆଇପିଏଲ୍ରେ ରନ୍ର ବର୍ଷା କରିଦେବେ। ନମ୍ବର 1ରେ ମୁଁ ରଖିଛି ଫାଫ ଡୁପ୍ଲେସିସ୍କୁ, ଯିଏକି ବର୍ତ୍ତମାନ ଟାଇମ୍ରେ ଆରସିବିର କ୍ୟାପ୍ଟେନ୍। ସେ ଯେଉଁ ଟିମ୍ ସହିତ ଖେଳନ୍ତୁ, ପୂର୍ବରୁ ସେ ଚେନ୍ନାଇ ପାଇଁ ଖେଳୁଥିଲେ, ବର୍ତ୍ତମାନ ଖେଳୁଛନ୍ତି ବାଙ୍ଗାଲୋର ପାଇଁ, ସେ ଯେଉଁ ଟିମ୍ ପାଇଁ ଖେଳନ୍ତୁ, ଭାଇ, ଓଭର the year ସେ ରନ୍ କରି ଆସିଛନ୍ତି। ଆପଣ ଯଦି ଗତ ବର୍ଷର ଫାଫ ଡୁପ୍ଲେସିସ୍ଙ୍କ ଆଇପିଏଲ୍ ଷ୍ଟାର୍ଟ ଦେଖିବେ, ରନ୍ କରିଥିଲେ 730 ରନ୍, ଏଟ୍ ଆନ୍ ଆଭରେଜ୍ 56, ଆଉ ଷ୍ଟ୍ରାଇକ୍ ରେଟ୍ ଥିଲା 153। ତ ଜାଣିପାରୁଥିବେ କୋଉ ଭଳିଆ ବ୍ୟାଟିଂ ସେ ଲାଷ୍ଟ ଇୟର କରିଥିଲେ ଏବଂ ଏଇ ବର୍ଷ ମଧ୍ୟ ଫାଫଙ୍କ ଠାରୁ ସେମ୍ ଆଶା ରହିବ। ତେଣୁ ଟପ୍ 5 ଲିଷ୍ଟରେ ନମ୍ବର 1ରେ ମୁଁ ରଖିଛି ଫାଫ ଡୁପ୍ଲେସିସ୍କୁ। ନମ୍ବର 2ରେ ମୁଁ ଯାହାକୁ ରଖିଛି, ଯେ କି ଆଇପିଏଲ୍ରେ ଏଜ୍ ଏ ଫରେନ୍ ପ୍ଲେୟାର ଭାଇ ବହୁତ ସକ୍ସେସ୍ ପାଇଛନ୍ତି, ତାଙ୍କ ନାଁ ହେଉଛି ଡେଭିଡ୍ ୱାର୍ନର। ୱାର୍ନର ଏମିତି ଏକ ବ୍ୟାଟ୍ସମ୍ୟାନ୍ ଯିଏକି ସମସ୍ତ ସିଜନରେ ବଢ଼ିଆ ପରଫର୍ମାନ୍ସ ଦେଇ ଆସିଛନ୍ତି। 2021 ସିଜନକୁ ବାଦ ଦେଲେ ପ୍ରାୟ ସମସ୍ତ ସିଜନରେ ୱାର୍ନରଙ୍କ ପରଫର୍ମାନ୍ସ ଟପ୍ କ୍ଲାସ୍। ଆଉ ଏହା ମଧ୍ୟ ଆପଣ ଜାଣିଥିବେ, ଗୋଟେ ଟାଇମ୍ରେ ୱାର୍ନର ହାଇଦ୍ରାବାଦ ଟିମ୍କୁ ନିଜ ଦମରେ ମ୍ୟାଚ୍ ଦେଉଥିଲେ। ତେଣୁ ଏହି ଲିଷ୍ଟରେ ନମ୍ବର 2ରେ ମୁଁ ରଖିଛି ଡେଭିଡ୍ ୱାର୍ଣ୍ଣରକୁ। ନମ୍ବର 3ରେ ମୁଁ ରଖିଛି ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଜସ୍ ବଟଲରଙ୍କୁ। ଦୁର୍ଭାଗ୍ୟବଶତଃ ଲାଷ୍ଟ ଇୟରରେ ବଟଲରଙ୍କ ବ୍ୟାଟ୍ରୁ ଆଶା ଅନୁଯାୟୀ ପରଫର୍ମାନ୍ସ ଦେଖିବାକୁ ମିଳିନଥିଲା। କିନ୍ତୁ ଏଇଥର ବାରମ୍ବାର ତ ଭୁଲ ହେବନି, ଥରେ ଭୁଲ ହେଇଯାଇଛି, ଥରେ ଖରାପ ପ୍ରଦର୍ଶନ ହେଇଯାଇଛି। ଏଇଥର ଜୟସ୍ୱାଲ ପ୍ଲସ୍ ବଟଲର ଭାଇ is equal to ଧମାକା। ନମ୍ବର 4 ମୁଁ ରଖିଛି ସାଉଥ ଆଫ୍ରିକାର batsman Quinton de Kock. Last year Quinton de Kock ପୁରା ସିଜନ୍ ଆଭେଲେବୁଲ୍ ନଥିଲେ, କିନ୍ତୁ ଏଇ ବର୍ଷ ଫୁଲ୍ ଆଭେଲେବୁଲ୍ ରହିବେ ଆଉ ଏଲ୍ଏସ୍ଜି ପାଇଁ ମଧ୍ୟ ପାଡ଼ିକଲ ସହ ଓପନିଂ କରିବେ। ତେଣୁ ଡିକକ୍ ଉପରେ ପୁରା ନଜର ରହିବ। ଏଇ ଆଇପିଏଲ୍ରେ ଭାଇ ରନ୍ର ବର୍ଷା ଇଏ ବି କରିପାରନ୍ତି। ଆଣ୍ଡ ଫାଇନାଲି ଲାଷ୍ଟ ଯେଉଁ ପ୍ଲେୟାରକୁ ମୁଁ ରଖିଛି, ସେ ପ୍ଲେୟାରଟି ଭାଇ କ'ଣ କହିବି, 19 ନଭେମ୍ବର ମନେ ଥିବ, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍, ଯିଏକି ପୂର୍ବରୁ ଆଇପିଏଲ୍ରେ ଏତେ ଚାନ୍ସ ପାଉନଥିଲେ, କିନ୍ତୁ ଏଇଥର ଏସ୍ଆର୍ଏଚ୍ ପାଇଁ ଓପନିଂ କରିବେ ଆଉ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ ସେ ଖେଳିପାରନ୍ତି। ତ ଦେଖିବାକୁ ଗଲେ ଟ୍ରାଭିସ୍ ହେଡ୍ଙ୍କ ପରଫର୍ମାନ୍ସ ଇଣ୍ଡିଆରେ ବହୁତ ଭଲ ଆଉ ଯେହେତୁ ସେ ଏଥର ଓପନିଂ କରୁଛନ୍ତି, ସେ ମଧ୍ୟ ପ୍ରଚୁର ମାତ୍ରାରେ ରନ୍ ଏଇ ବର୍ଷ କରିପାରନ୍ତି। ତ ଏଇଭଳି କିଛି ଟପ୍ 5 ଫରେନର ବ୍ୟାଟ୍ସମ୍ୟାନ୍ ଯିଏକି ଏହି ଆଇପିଏଲ୍ରେ ରନ୍ର ବର୍ଷା କରିପାରନ୍ତି। ଟପ୍ 5 ଇଣ୍ଡିଆନରେ ବହୁତ ଜଣଙ୍କର ପ୍ରଶ୍ନ ଉଠିପାରେ, ମୁଁ କେଏଲ୍ ରାହୁଲକୁ ରଖିନି, ଯିଏକି ପ୍ରାୟ ସବୁ ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ସିଏ ହିଁ ନିଅନ୍ତି। ଏଥିପାଇଁ ରଖିନି, ଏଇ ସିଜନରେ 2024 ଆଇପିଏଲ୍ରେ କେଏଲ୍ ରାହୁଲ ଓପନିଂ କରିବେ ନାହିଁ, ସେ ଖେଳିବେ ମିଡ଼ିଲ୍ ଅର୍ଡ଼ରରେ। ତେଣୁ ତାଙ୍କୁ ଏତେ ଚାନ୍ସ ମିଳିବନି, ଏତେ ବଲ୍ ଖେଳିବାକୁ ମିଳିବନି। ତେଣୁ ମୁଁ ତାଙ୍କୁ ଏଇ ଲିଷ୍ଟରେ ରଖିନି, ଟପ୍ 5 ଇଣ୍ଡିଆନ୍ ବ୍ୟାଟିଂ ଲିଷ୍ଟରେ ରଖିନି। ଯଦି ସେ ଓପନିଂ କରିଥାନ୍ତେ ଭାଇ, ସିଓର ମୁଁ କେଏଲ୍ ରାହୁଲଙ୍କ ନାଁ ଆଗରେ ରଖିଥାନ୍ତି। ପ୍ରାୟ ଲିଷ୍ଟରେ ଆପଣଙ୍କ ସମସ୍ତ ପ୍ଲେୟାରଙ୍କ ନାଁ ଦେଖିବେ ଯେଉଁମାନେ ଟପ୍ 1, 2 କିମ୍ବା 3ରେ ଖେଳୁଛନ୍ତି। ତେଣୁ ତାଙ୍କ ନାଁ ମୁଁ ରଖିଛି, ପ୍ରାୟୋରିଟି ବେଶୀ ଦେଇଛି, ଯେହେତୁ ସେମାନେ ଅଧିକ ବଲ୍ ଫେସ୍ କରିବେ ଆଉ ଅଧିକ ରନ୍ ମଧ୍ୟ କରିବାରେ ତାଙ୍କ ପାଖରେ ସୁଯୋଗ ଅଛି। ତେଣୁ ଟପ୍ 10ରେ ଏହି 5 10ଟି ପ୍ଲେୟାର, ପାଞ୍ଚଟି ଭାରତୀୟ, ପାଞ୍ଚଟି ବିଦେଶୀ, ଟୋଟାଲ୍ 10ଟି ପ୍ଲେୟାର ଏହି ଆଇପିଏଲ୍ରେ ମୋ ମତରେ ଅଧିକ ରନ୍ କରିପାରନ୍ତି। ଆଉ ଏଇ 10ଟି ପ୍ଲେୟାର ମଧ୍ୟରୁ ଯେ ବି ଜଣେ ଅରେଞ୍ଜ କ୍ୟାପ୍ ପାଇପାରେ। ଏହାକୁ ନେଇକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ। ଆପଣଙ୍କ ଅନୁସାରେ କେଉଁ ପ୍ଲେୟାର ଅରେଞ୍ଜ କ୍ୟାପ୍ର ଦାବିଦାରୀ? ଏଇ 10ଟା ମଧ୍ୟରେ କିଏ ଅଛି ନା ଆଉ କିଏ ଆପଣଙ୍କ ମନରେ ଅଛି? କମେଣ୍ଟରେ ସିଓର ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।